ପ୍ରିୟ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଦିନ ଏମିତି କେଉଁ ବୃକ୍ଷକୁ ଘରକୁ ଆଣିବା ଦ୍ୱାରା ଆମେ ଗରିବରୁ ଧନବାନ ହୋଇଯିବା ଏବଂ ଦୁଃଖ କଷ୍ଟ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଦିନ ଏମିତି କିଛି ବୃକ୍ଷ ଅଛି ଯାହାକୁ ଘରକୁ ଆଣିଦେଲେ ଆପଣମାନେ ଗରିବରୁ ଧନବାନ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ବୃକ୍ଷଲତାଙ୍କୁ ଦେବୀ ଦେବତାଙ୍କ ସ୍ୱରୂପ ବୋଲି ମାନାଯାଏ। ସେଥିପାଇଁ ବୃକ୍ଷଲତାମାନଙ୍କୁ ଆମେ ଦେବତା ମାନି ପୂଜା ଅର୍ଚ୍ଚନା କରିଥାଉ। ବିଜ୍ଞାନରେ କୁହାଯାଇଛି, ବୃକ୍ଷଲତା ମନୁଷ୍ୟଙ୍କୁ ବିନା ମୂଲ୍ୟରେ ପ୍ରାଣବାୟୁ ପ୍ରଦାନ କରିଥାନ୍ତି ଏବଂ ବୃକ୍ଷଲତା ଆମକୁ ଫଳ, ଫୁଲ, କାଠ ଜାଳିବା ପାଇଁ ଏବଂ ଏମିତି ଅନେକ ପ୍ରକାରର ଉପକାର ମଧ୍ୟ ବୃକ୍ଷଲତା ଠାରୁ ପାଇଥାଉ। ଆମ ଶାସ୍ତ୍ରରେ ବୃକ୍ଷଲତାଙ୍କୁ ବହୁତ ଗୁଣକାରୀ ମଧ୍ୟ କୁହାଯାଇଛି। ଅନେକ ରୋଗକୁ ଏହି ବୃକ୍ଷଲତା ବିନା ମୂଲ୍ୟରେ ଜଡ଼ିବୁଟି ମାଧ୍ୟମରେ ଆମର ବଡ଼ ବଡ଼ ରୋଗକୁ ମଧ୍ୟ ଭଲ କରିଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ ବି ବୃକ୍ଷଲତାମାନଙ୍କୁ ବହୁତ ମହତ୍ତ୍ୱ ଦେଇଛନ୍ତି। ଘରେ ଲଗାଯାଉଥିବା ଗଛ ଘରର ବାତାବରଣକୁ ମଧ୍ୟ ସୁସ୍ଥ କରିଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଏହି ଗଛ ମଧ୍ୟ ଆପଣମାନଙ୍କ ଭାଗ୍ୟ ବଦଳାଇ ଦେବ? ବାସ୍ତୁଶାସ୍ତ୍ର ଅନୁସାରେ କିଛି ଏମିତି ଗଛ ଅଛି ଯାହାକୁ ଘରକୁ ଆଣିବା ଦ୍ୱାରା ବା ଘରେ ଲଗାଇବା ଦ୍ୱାରା ଧନର ଲାଭ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ ଏମିତି ଗଛ ବିଷୟରେ କହିବି ଯାହାକି ସକାରାତ୍ମକ ଉର୍ଜା ବଢ଼ାଇବା ସହିତ କେବେ ବି ଘରେ ଧନର ଅଭାବ ଆସିବାକୁ ଦେଇନଥାଏ। ତେବେ ଦର୍ଶକ ବନ୍ଧୁ, ଏହିସବୁ କଥା ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ନିଅନ୍ତୁ। ଆପଣମାନଙ୍କର ଉପକାର ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ। ଯଦି ଆପଣ କଠିନ ପରିଶ୍ରମ କରି ଥକି ଗଲେଣି, ହେଲେ ଯେତେ ପଇସା ରୋଜଗାର କରୁଛନ୍ତି ଅଣ୍ଟୁନାହିଁ, ତେବେ ଏହି ଉପାୟ କରିବା ଦ୍ୱାରା ବା ଏହି ଗଛକୁ ଘରକୁ ଆଣିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କ ଜାତକରେ କୌଣସି ଗ୍ରହ ଦୋଷ ରହିଥାଏ, ତାହେଲେ ମଧ୍ୟ ଦୂର ହେବ। ଏହି ପ୍ରକାର ଯେତେ ବି ବୃକ୍ଷ ଅଛି, ଯଦି ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଉପରେ ଯେଉଁ ଦୋଷର ଅଭିଶାପ ଲାଗିଥାଏ, ସେସବୁ ଦୋଷ ଏହି ବୃକ୍ଷ ନିଜ ଭିତରକୁ ଟାଣି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ସବୁ ବୃକ୍ଷ ବିଷୟରେ। ପ୍ରଥମ ବୃକ୍ଷଟି ହେଲା ପାରିଜାତ ବୃକ୍ଷ ବା ଗଙ୍ଗଶିଉଳି ବୃକ୍ଷ। ଏହି ବୃକ୍ଷକୁ ବହୁତ ଉତ୍ତମ ବୃକ୍ଷ ବୋଲି କୁହାଯାଏ, କାରଣ ଏହି ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନ ସମୟରେ ଉତ୍ପତ୍ତି ହୋଇଥିଲା। ଏହି ବୃକ୍ଷକୁ ଦେବରାଜ ଇନ୍ଦ୍ରଙ୍କର ସ୍ୱର୍ଗରେ ନନ୍ଦନ ବନରେ ସ୍ଥାପିତ କରାଯାଇଥିଲା। ପାରିଜାତ ବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଧରିତ୍ରୀକୁ ଆଣିଥିଲେ। ଏମିତି ମାନାଯାଏ କି ମଣିଷର ଯେତେ ବଡ଼ ଚିନ୍ତା ଥିଲେ ମଧ୍ୟ ଏହି ବୃକ୍ଷକୁ ଘରକୁ ଆଣିବା ମାତ୍ରେ ବା ଘରେ ଲଗାଇବା ମାତ୍ରେ ସେହି ସମୟରେ ସବୁ ପ୍ରକାରର ଚିନ୍ତା ସମାପ୍ତ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ବୃକ୍ଷ ପାଖକୁ ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଯାଇ ନିଶ୍ଚିତ ଘରକୁ ନେଇ ଆସନ୍ତୁ ଏବଂ ସେହି ବୃକ୍ଷ ମୂଳରେ ଏକ ଘିଅର ଦୀପ ଜାଳି ଦିଅନ୍ତୁ। ଘିଅର ଦୀପ ନ ଜାଳିଲେ ମଧ୍ୟ ଏକ ତେଲର ଦୀପ ଜାଳିପାରିବେ, ଯେପରିକି ସୋରିଷ ତେଲ ହେଉ କିମ୍ବା ଖସା ତେଲର ଦୀପ ହେଉ ଜାଳିପାରିବେ। ଏବଂ ସେହି ବୃକ୍ଷ ମୂଳରେ ଗୋଟିଏ ଲବଙ୍ଗ ରଖି ଏକ କର୍ପୂର ରଖିଦିଅନ୍ତୁ ଏବଂ ଆପଣଙ୍କର ମନସ୍କାମନାକୁ କହି ଏହି କଥା କୁହନ୍ତୁ କି, ହେ ବୃକ୍ଷ ଦେବତା, ମୋର ମନସ୍କାମନା ସବୁ ପୂରଣ କରନ୍ତୁ। ମୁଁ ଆପଣଙ୍କୁ ମୋ ଘରର ବଗିଚାରେ ସ୍ଥାନ ଦେଇଛି, ଆପଣ ମୋ ଘରର ଆସୁଥିବା ସବୁ ଦାରିଦ୍ରତାକୁ ଦୂର କରିଦିଅନ୍ତୁ। ଏହିପରି ଭାବରେ ନିଜର ମନସ୍କାମନା ସେହି ବୃକ୍ଷକୁ ଜଣେଇ ଦିଅନ୍ତୁ, କାରଣ ଏହି ଗଛ ଘରେ ଲଗାଇବା ଦ୍ୱାରା ଘରର ଦାରିଦ୍ରତା କେବେ ବି ଆସିନଥାଏ। ଏହି ଗଛର ଫୁଲ ଧନ ଆସିବା ସହ ଘରକୁ ସୁଗନ୍ଧିତ ମଧ୍ୟ କରିଥାଏ। ସେଥିପାଇଁ ଆପଣମାନେ ଘର ବଗିଚାରେ ପାରିଜାତ ଫୁଲକୁ ଲଗାଇବା ଉଚିତ, କାରଣ ଏହି ପାରିଜାତ ବୃକ୍ଷରେ ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ପାରିଜାତ ବୃକ୍ଷକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ବୋଲି ମାନାଯାଏ, କାରଣ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ପାରିଜାତ ବୃକ୍ଷକୁ ନନ୍ଦନ ବନରୁ ଆଣିଥିଲେ। ତେଣୁ ଏହାକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ନିଶ୍ଚିତ ଘରକୁ ଆଣନ୍ତୁ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ଦେଖିବେ, ଯଦି କୌଣସି ଖରାପ ନଜର ଲାଗୁଥାଏ ଆପଣଙ୍କ ଘରେ, କାହାର ଖରାପ ନଜର ଲାଗିଛି କି ଆପଣଙ୍କର କିଛି ଅଭିଶାପ ଲାଗିଛି, ତେବେ ସେହି କାରଣରୁ ଆପଣଙ୍କର ବନ୍ଦ ହୋଇଯାଇଥିବା ଭାଗ୍ୟ ଖୋଲୁନାହିଁ, ଏହି ଗଛ ସ୍ଥାପନ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ବୃକ୍ଷଟି ହେଲା ଅପରାଜିତା ଗଛ। ଏହି ଗଛର ଫୁଲ ଆପଣଙ୍କର ବଗିଚାରେ ଶୋଭା ବଢ଼ାଇବା ସହିତ ଆପଣଙ୍କର ଆର୍ଥିକ ସମସ୍ୟାକୁ ମଧ୍ୟ ମଜବୁତ କରିଥାଏ ଏବଂ ଏହି ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବେ ମାନାଯାଇଥାଏ। ଏହି ଗଛ ଆପଣଙ୍କ ଘରେ ରଖିବା ନିହାତି ଜରୁରୀ ଅଟେ, କାରଣ ଏହି ଗଛ ଆପଣଙ୍କ ଘରର ଆର୍ଥିକ ସମସ୍ୟାକୁ ଦୂର କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ମକର ସଂକ୍ରାନ୍ତି ଦିନ ଯାହା କରନ୍ତୁ ବା ନ କରନ୍ତୁ, ଅପରାଜିତା ଗଛକୁ ନିଶ୍ଚିତ ଘରେ ଆଣି ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଗଛଟି ହେଲା କଦଳୀ ଗଛ। କଦଳୀ ଗଛ ଭଗବାନ ବିଷ୍ଣୁଙ୍କର ପ୍ରିୟ ହୋଇଥାଏ। ଧନର କାରକ ଗ୍ରହ ଗୁରୁଙ୍କର ଉପରେ ଏହାର ପ୍ରଭାବ ହୋଇଥାଏ। ଏହାକୁ ଘରର ଐଶାନ୍ୟ କୋଣରେ ଲଗାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି କଦଳୀ ଗଛ ପାଖରେ ଯଦି ଗୋଟେ ତୁଳସୀ ଗଛ ଲଗାନ୍ତି, ଏହା ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। ଏହାଦ୍ୱାରା ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କର କୃପା ଏକା ସାଙ୍ଗରେ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ। ତେଣୁ ଘରେ ସୁଖ ଶାନ୍ତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ସେଥିପାଇଁ ଲୋକମାନେ ତୁଳସୀ ଗଛକୁ ଘରେ ସ୍ଥାପିତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଗଛଟି ହେଲା ମନି ପ୍ଲାଣ୍ଟ ଗଛ। ଘର ଭିତରେ ମନି ପ୍ଲାଣ୍ଟ ଗଛ ଲଗାଇଲେ ଘରେ ସୁଖ ଶାନ୍ତିର ବାତାବରଣ ହୋଇଥାଏ। ଏହାକୁ ମଧ୍ୟ ସମୃଦ୍ଧିବାନ ବୃକ୍ଷ ମାନାଯାଇଥାଏ। ଏହାକୁ ଲଗାଇଲେ ଘରେ ନକାରାତ୍ମକ ପ୍ରଭାବ ଦୂରେଇ ଯାଇଥାଏ ଏବଂ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ମନେ ରଖିବେ, ମନି ପ୍ଲାଣ୍ଟ ଗଛର ଖରାପ ହୋଇଯାଇଥିବା ପତ୍ରକୁ ସବୁବେଳେ ଆପଣମାନେ ହଟାଇ ଦେବା ଉଚିତ। ଏହା ରହିବା ଦ୍ୱାରା ଜମା ବି ଧନର ବୃଦ୍ଧି ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଗଛଟି ହେଲା ବାଉଁଶ ଗଛ। ଏହି ବାଉଁଶ ଗଛ ସମୃଦ୍ଧି ଏବଂ ଉନ୍ନତିର ପ୍ରତୀକ ବୋଲି ମାନାଯାଇଥାଏ। ଏହାକୁ ଘରର ଯେକୌଣସି ଜାଗାରେ ରଖିପାରିବେ। ଏହି ଗଛ ଦ୍ୱାରା ମଧ୍ୟ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ, ଆପଣଙ୍କର ଧନ ଆସିବାର ବାଟ ଖୋଲି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ବୃକ୍ଷଟି ହେଲା ଅଶୋକ ଗଛ। ଅଶୋକ ନାମ ଅନୁସାରେ ଶୋକ ଦୂର କଲା ଭଳି, ପ୍ରସନ୍ନତା ଦେବା ଭଳି ବୃକ୍ଷଟିଏ ଅଟେ। ଏହାକୁ ଘରେ ଲଗାଇଲେ ଘରକୁ ଧନର ଆଗମନ ହୋଇଥାଏ। ଘରେ କେବେ ବି କଳହ ସୃଷ୍ଟି ହୋଇନଥାଏ, କାରଣ ଏହା ସକାରାତ୍ମକ ପ୍ରଭାବ ସର୍ବଦା ଘର ଉପରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଏହି ଗଛକୁ ଘରେ ଆଣି ନିଶ୍ଚିତ ଲଗାନ୍ତୁ। ତେବେ ଏବେ ସପ୍ତମ ବୃକ୍ଷଟି ହେଲା ତୁଳସୀ ଗଛ। ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ବହୁତ ଖାସ୍ ବୋଲି ମାନାଯାଇଛି। ଏହି ଗଛକୁ ପ୍ରାୟ ସମସ୍ତେ ଘରେ ଲଗାଇଥାନ୍ତି। ଏହି ଗଛ ଘରେ ପଇସା ଅଭାବ ଆସିବାକୁ ଦେଇନଥାଏ। ଏହି ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ଗଛ ଘରେ ଲଗାଇବା ଦ୍ୱାରା ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସର୍ବଦା ତୁଳସୀ ଗଛକୁ ଉତ୍ତର ଦିଗରେ ଲଗାଇବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି 7ଟି ବୃକ୍ଷ ବିଷୟରେ ଜାଣିଲେ, ଯାହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଘରକୁ ଆଣି ସ୍ଥାପିତ କରି ପୂଜା ଅର୍ଚ୍ଚନା କରିବା ଉଚିତ। ଏହା କଲେ ଦେଖିବେ ଆପଣଙ୍କର ସବୁ ଘରର ସମସ୍ୟା, ଦାରିଦ୍ରତା ଦୂରେଇ ଯିବ, ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ହେବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖିବା ପାଇଁ ମଧ୍ୟ ଜମା ବି ଭୁଲନ୍ତୁ ନାହିଁ।